ମହିଳାଙ୍କ ପାଇଁ କାନ୍ଦୁଛନ୍ତି ସବୁ ଦଳ, ରାଜନୀତିରେ ସୁଯୋଗ ଦେବାକୁ କୁନ୍ତୁ କୁନ୍ତୁ। ମହିଳା ସଶକ୍ତିକରଣର ନାରା ଦେଉଛନ୍ତି ସବୁ ଦଳ। ସମସ୍ତେ ମହିଳାଙ୍କ 33% ସଂରକ୍ଷଣ ସପକ୍ଷରେ ବୋଲି କହୁଛନ୍ତି, କିନ୍ତୁ ଅସଲ ଚିତ୍ର ପୁରା ଓଲଟା। ସତରେ କ'ଣ ରାଜନୈତିକ ଦଳଗୁଡ଼ିକ ମହିଳା ନେତ୍ରୀଙ୍କୁ ସୁଯୋଗ ଦେବାକୁ ଚାହୁଁଛନ୍ତି? ଆସନ୍ତାକାଲି ମହିଳାଙ୍କୁ ନେଇ ତର୍କ ହେବାକୁ ଥିବାବେଳେ ଏବେ ତିନି ଦଳ ଭିତରେ ତୁ ତୁ ମେ ମେ। କିଏ ଦେଇଛି ମହିଳାଙ୍କୁ ଅଧିକ ସୁଯୋଗ, ସେ ନେଇ ଚାଲିଛି ବୟାନବାଜି। 2024 ସାଧାରଣ ନିର୍ବାଚନରେ ବିଜେଡି 34 ଜଣ ମହିଳା ପ୍ରାର୍ଥୀ ଦେଇଥିବା ବେଳେ କଂଗ୍ରେସ 20 ଜଣ ଓ ବିଜେପି 10 ଜଣ ମହିଳାଙ୍କୁ ପ୍ରାର୍ଥୀ କରିଥିଲା, ଯାହାକୁ ନେଇ ଶାସକ ଦଳକୁ ଘେରିଛନ୍ତି ଉଭୟ ବିଜେଡି ଓ କଂଗ୍ରେସ।
543, ଆଉ ଥରେ କହୁଛୁ, 543ରେ ଆମକୁ 33% ଦିଅ। 543ରେ 33%, 180ଟା ସିଟ୍ ମହିଳାଙ୍କୁ ଦିଆଯାଉ ସଂସଦରେ। କାହିଁକି ସେ ଜିନିଷ ୱାର୍କଆଉଟ୍ ହେଲା ନାହିଁ?
ଦମ୍ ଅଛି ତ ଯେଉଁ ବିଲ୍ ପାସ୍ ହେଇସାରିଛି, ରାଷ୍ଟ୍ରପତିଙ୍କ ଅନୁମୋଦନ ମିଳିସାରିଛି, ତାକୁ ଆପଣ କାହିଁକି ପକେଇକି ରଖିଛନ୍ତି? ଆପଣଙ୍କ ଡବାରେ ପକେଇକି କ'ଣ ପାଇଁ ରଖିଛନ୍ତି? ଆପଣ ମହିଳାମାନଙ୍କୁ ସୁରକ୍ଷା ଦେଉନାହାନ୍ତି, ସଂରକ୍ଷଣ କ'ଣ ହେଇଦେବେ?
ଓଡ଼ିଶା ବିଧାନସଭାରେ ମୋଟ ସଂଖ୍ୟାକୁ ଦେଖିଲେ ବର୍ତ୍ତମାନ ମହିଳାଙ୍କର ଭାଗିଦାରୀ ମାତ୍ର 7.48%। ଗତ ସାଧାରଣ ନିର୍ବାଚନରେ ବିଜେଡି 23%ରୁ ଉର୍ଦ୍ଧ୍ୱ ମହିଳାଙ୍କୁ ସୁଯୋଗ ଦେଇଛି। 8%ରୁ ଅଧିକ ମହିଳାଙ୍କୁ ବିଜେପି ସୁଯୋଗ ଦେଇଛି। ବର୍ତ୍ତମାନ ବିଧାନସଭାରେ ବିଜେଡି ଓ ବିଜେପିର 5 ଜଣ ମହିଳା ବିଧାୟିକା ଥିବାବେଳେ କଂଗ୍ରେସରୁ ଅଛନ୍ତି ଜଣେ। ଏଥିରୁ ସ୍ପଷ୍ଟ ହେଉଛି, ନାରୀ ସଶକ୍ତିକରଣର ନାରା ଦେଉଥିବା ରାଜନୈତିକ ଦଳଗୁଡ଼ିକ ସତେ ଯେମିତି ମହିଳାଙ୍କୁ ସୁଯୋଗ ଦେବାକୁ କୁନ୍ତକୁନ୍ତ। ଦେଶ ସ୍ୱାଧୀନ ହେବାର ଏତେ ବର୍ଷ ବିତିଥିଲେ ବି ଏପର୍ଯ୍ୟନ୍ତ ଓଡ଼ିଶା ବିଧାନସଭାକୁ ମାତ୍ର 131 ଜଣ ମହିଳା ବିଧାୟିକା ନିର୍ବାଚିତ ହୋଇଛନ୍ତି। ଏମାନଙ୍କ ଭିତରୁ ଅନେକ ଏକାଧିକବାର ନିର୍ବାଚିତ ହୋଇଛନ୍ତି। ହିସାବ ଦେଖିଲେ ସଂଖ୍ୟା 100ରୁ କମ୍ ହେବ। ସେପଟେ ଆସନ୍ତାକାଲି ସ୍ୱତନ୍ତ୍ର ଅଧିବେଶନ ବସୁଥିବା ବେଳେ ସମସ୍ତେ ମହିଳାଙ୍କ ସପକ୍ଷରେ ଯୁକ୍ତି ବାଢ଼ିବାକୁ ଅଣ୍ଟା ଭିଡୁଛନ୍ତି। ବିଜେପି ମଧ୍ୟ ବିରୋଧୀଙ୍କୁ ମହିଳା ବିରୋଧୀ ଚିତ୍ରଣ କରିବାକୁ ପ୍ରସ୍ତୁତ ହେଉଛି।
ଭାରତୀୟ ଜନତା ପାର୍ଟିର ହିଁ ବାଚସ୍ପତି ଜଣେ ମହିଳା, ଭାରତୀୟ ଜନତା ପାର୍ଟିର ଓଡ଼ିଶା ପ୍ରଦେଶରେ ଜଣେ ଉପମୁଖ୍ୟମନ୍ତ୍ରୀ ହେଲେ ମହିଳା। ତେଣୁ ସେ ତର୍କ ବିତର୍କକୁ ଯିବାନି। ତାପରେ ଯେଉଁମାନେ ବିଲ୍ ବିରୁଦ୍ଧରେ ଭୋଟ ଦେଇଛନ୍ତି, ଯେଉଁମାନେ ମହିଳା ବିରୋଧୀ, ତାଙ୍କ ଆଭିମୁଖ୍ୟ ସ୍ପଷ୍ଟ ଯେ ସେମାନେ ମହିଳା ବିରୋଧୀ। ସେମାନେ ଆଜ୍ଞା ଆମକୁ କ'ଣ କ୍ଲାରିଫିକେସନ ମାଗିବେ?
ଏ ବିଲ୍କୁ କାହିଁକି ବିରୋଧ କରୁଛନ୍ତି? ଭାରତୀୟ ଜନତା ପାର୍ଟି କ'ଣ କଲା ଆଉ କ'ଣ ପାର୍ଟି କ'ଣ କଲା ସେ ପର କଥା ଅଛି। ଭାରତୀୟ ଜନତା ପାର୍ଟି ତ ବିଲ୍ ଆଣିଛି। ଆପଣଙ୍କର ଯଦି ମହିଳାଙ୍କ ପ୍ରତି ଭଲ ପାଇବା ଅଛି, ଶ୍ରଦ୍ଧା ଅଛି, ତ ଏ ବିଲ୍କୁ କାହିଁକି ଆପଣମାନେ ବିରୋଧ କରୁଛନ୍ତି?
ଖଲିକୋଟ ଓ କବି ସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରୁ ଭି ସୁଜ୍ଞାନଦେଓ ଲଗାତାର 10 ଥର ନିର୍ବାଚିତ ହୋଇ ରେକର୍ଡ ସୃଷ୍ଟି କରିଥିବା ବେଳେ ବର୍ତ୍ତମାନ ସର୍ବାଧିକ 7 ଥର ଜିତି ପ୍ରମିଳା ମଲ୍ଲିକ ବିଧାୟିକା ଅଛନ୍ତି। ରାଜ୍ୟର ପ୍ରଥମ ମହିଳା ଉପମୁଖ୍ୟମନ୍ତ୍ରୀ ହୋଇଥିବା ବେଳେ ଏବେ ବାଚସ୍ପତି ମଧ୍ୟ ଜଣେ ମହିଳା। ଏତେ ସବୁ ସତ୍ତ୍ୱେ କାହିଁକି ରାଜନୀତିରେ କମୁଛି ମହିଳାଙ୍କ ଭାଗିଦାରୀ? କେଉଁଠି ରହୁଛି ଅସୁବିଧା? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସରୋଜ ସୁରେଶଙ୍କ ସହ ସୌମ୍ୟଜିତ ସିହ୍ନା, ମୌସୁମୀ ମହାନ୍ତିଙ୍କ report, Kanak news.
Tetrahedron group of ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 CHSE ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ CBSE integrated ଓ CHSE ରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.